ପରିଚୟ ନା ଟିକେ କହିବେ।
Priyabrata Mohapatra, revenue inspector.
Sir.
ଗତ ମାସ ଅକ୍ଟୋବର 26 ତାରିଖରେ ଆମର କଟକ ଚାନ୍ଦବାଲି ରାସ୍ତା ଖମଳ ଛକ ପାଖରେ ତହସିଲଦାର କେନ୍ଦ୍ରାପଡ଼ା ଗୋଟେ ଜରୁରୀ କାମରେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଦ୍ୱାରା 3-4 ଦିନ ବେଡ଼୍ ରେଷ୍ଟ, ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ। ତାପରେ ଡେରାବିଶ ଥାନାରେ ଏତଲା ଦେଲା ପରେ ମଧ୍ୟ ଆଜିକି ମାସେ ଗଲା ପରେ ଡେରାବିଶ ଥାନା କୌଣସି ଆକ୍ସନ୍ ନେଇନାହିଁ। ସେ ବାବଦରେ ଆମେ କଟକ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା'ର କୌଣସି ଫଳ ମିଳିନାହିଁ। ତେଣୁ ଯେତେବେଳେ ତହସିଲଦାର ଜଣେ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସେ ସୁରକ୍ଷିତ ନୁହନ୍ତି, ଆମେ ସବୁ କ୍ଷେତ୍ର ରକ୍ଷକ କିରାନୀ ଭାଇ ହୁଅନ୍ତୁ କି ଆମର ଫୋର୍ଥ କ୍ଲାସ୍ ଭାଇ ହୁଅନ୍ତୁ, ସେମାନେ କେତେ ଦୂର ସୁରକ୍ଷିତ? ଏଇ ଆମର ସୁରକ୍ଷା ଦାବିରେ ଏବଂ ହେଇଥିବା ଆକ୍ରମଣର ସତ୍ୟାସତ୍ୟ ଜାଣିବା ପାଇଁ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ, ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆଙ୍କେ ଆମେ ଏଠି ଧାରଣାରେ ରହିବୁ।
ଯେଉଁ କଥା ଆପଣ କହୁ
ହଁ, ସେଠି ତ ଏଇଟା ତ ସାଧାରଣ ପ୍ରଶ୍ନ ନିଶ୍ଚିନ୍ତ ହେବା କଥା। ଯେତେବେଳେ ଜଣେ ମାଜିଷ୍ଟ୍ରେଟ୍ ସୁରକ୍ଷିତ ନୁହନ୍ତି, ଜିଲ୍ଲା ପ୍ରଶାସନ, କୌଣସି ପ୍ରଶାସନ ଜଣେ ଅଫିସରଙ୍କୁ ଯେତେବେଳେ ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଲୋକକୁ କେମିତି ସୁରକ୍ଷା ଦେବେ? ଦାବି ରଖୁଛୁ କି ଯେଉଁମାନେ ଆକ୍ରମଣକାରୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆମର ସୁରକ୍ଷା ସୁଦୃଢ଼ କରାଯାଉ।
ମୁଁ ସୁନାକ ସେଠୀ, ସେକ୍ସନ୍ ଅଫିସର, ନିଶୁଣିକୋଲି ତହସିଲ।
ସାର୍, କ'ଣ କହିବେ?
ଆଜ୍ଞା, ଏତିକି କହିବି, ଗଲା ମାସ 26 ତାରିଖ ଦିନ ତହସିଲଦାର ଗୋଟେ ଅର୍ଜେଣ୍ଟ କାମରେ କେନ୍ଦ୍ରାପଡ଼ା ଯାଉଥିବା ସମୟରେ ବାଟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କଲେ ଏବଂ ତହସିଲଦାର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ ଆସି ଥାନାରେ ଏଫଆଇଆର୍ ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆସାମୀକି ଆରେଷ୍ଟ କରାଗଲାନି କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଏହାପରେ ଆମେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଲେଖିଲୁ ଯେ ଯେଉଁ ଏନଫୋର୍ସମେଣ୍ଟ ଆପଣ କହୁଛନ୍ତି, ଆର୍ I ମାନେ କେବେ ସୁରକ୍ଷିତ ଭାବେ ଏନଫୋର୍ସମେଣ୍ଟ କରିପାରିବେ ନାହିଁ ଏବଂ ସେ ତାଙ୍କ ଜୀବନକୁ ବିପଦରେ ପକାଇଲା ଭଳିଆ କାମ ହେବ। ତେଣୁ ସେମାନେ ରାଜି ହେଉନାହାନ୍ତି। ତାପରେ ସରକାରଙ୍କ ଡିମାଣ୍ଡ ଆମେ ହିସାବରେ ଆମେ କାମ କରିବାଟାକୁ ଆମକୁ ଟିକେ କଷ୍ଟ ପଡ଼ୁଛି। ଆମେ ବି ଭୟଭୀତ ହେଇ ଅଛୁ ଯେ କେତେବେଳେ ପବ୍ଲିକ୍ ଆମକୁ ଆସି ଗାଳି ମନ୍ଦ କରୁଛନ୍ତି। ତେଣୁ ଏହାପରେ ଆମେ ଲିଖିତ ଆକାରରେ ଆମର ଅଥରିଟି ମହୋଦୟଙ୍କୁ ଦେଇଥିଲୁ, କଲେକ୍ଟର ମହୋଦୟଙ୍କୁ, କିନ୍ତୁ କିଛି ପ୍ରତିବାଦ ହିସାବରେ ଆମେ ଜଣେଇଲୁ, କିନ୍ତୁ କିଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଆମେ ଆଜି କାମ ବନ୍ଦ କରିବା ପାଇଁ ଚିନ୍ତା କରିକି ବସିଛୁ ଏବଂ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କୁ
ହଁ, ସେଇଟା ତ କଥା ଯେ ଯେଉଁଠି ଆମର ମାଜିଷ୍ଟ୍ରେଟ୍ ନିଜେ ସୁରକ୍ଷିତ ନୁହନ୍ତି, ସେ କିପରି ଆମମାନଙ୍କୁ ସୁରକ୍ଷିତ ଦେବେ? ତେଣୁ ଏଇ ଦୁଃଖରେ ଆମେ କାର୍ଯ୍ୟ ବନ୍ଦ କରିକି ଆଜି ଏକଜୁଟ ହେଇକି ବସିଛୁ। ଆମ ଗୁହାରି କରୁଛୁ ଯେ ଆମ ଗୁହାରିକୁ ବିଚାରକୁ ନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୋଷୀମାନେ ଦଣ୍ଡ ପାଆନ୍ତୁ। ଆମେ ସେମିତି କାମ କରିବୁ। ଲୋକ ବି ଆସିକି ବି ଫେରୁଛନ୍ତି। ଯେଉଁମାନେ ଫେରୁଛନ୍ତି ତାଙ୍କୁ ଆମେ ବୁଝେଇକି ବିଦା କରୁଛୁ ଯେ ଆମେ ଆମର ସମାଧାନ ସରୁ, ଆମେ ଆପଣଙ୍କ କାମ ଛୁଟିରେ ମଧ୍ୟ ଆସି କାମ କରିବୁ, ଓଭର ଟାଇମ୍ରେ ମଧ୍ୟ କାମ କରିବୁ। ତେଣୁ ଆମେ।